ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ଆପଣଙ୍କୁ କାଲି କହିଥିଲି କି ଭୁବନେଶ୍ୱରରେ ଆସିକି ମୁଁ ପହଞ୍ଚି ଯାଇଛି। ରାତି ପ୍ରାୟ 9:30, 10 ହେଇଗଲା ପହଞ୍ଚିଲା ବେଳକୁ। ଆଉ ତ ସକାଳୁ ବ୍ରେକଫାଷ୍ଟ ବନା ସରିଗଲାଣି, ଖିଆ ସରିଗଲାଣି। ତାପରେ ମାନେ ମୁଣ୍ଡ ମୁଁ ଧୋଇ ନଥିଲି, ବୋଧେ ଗୋଟେ ସପ୍ତାହ ହେଇଗଲାଣି, ଜ୍ୱର ପାଇଁ ଧୋଇ ପାରିନଥିଲି। ତ ଆଜି ହଜବେଣ୍ଡ ତେଲ ମସାଜ କରିଦେଲେ। ତାପରେ ଏବେ ମୁଣ୍ଡ ଧୋଇକି ମୁଁ ଗାଧେଇ ଆସିଛି ଆଉ ଫ୍ରେଶ୍ ଲାଗୁଛି। ଆଉ ଦେହ ମାନେ କଥା ହେଲାକୁ ଖାଲି ନିଶ୍ୱାସ ବଳଉଛି। ଆଉ କାଲି ମୁଁ ଯିବି ହସ୍ପିଟାଲ। କାଲି ଡକ୍ଟର ଦେଖିଲା ପରେ କେମୋ ଲେଖିବେ ପୁଣି, ତାପରେ କେମୋ ନେବି। ଆଉ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଏତେ ସାରା ପାଉଥିବାରୁ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି। ତ ଏମିତିକା ଭଉଣୀକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ନା ମାନେ ମୋ ଲାଇଫ୍ରେ ମୁଁ ହାରିବିନି। ତେଣୁ ବହୁତ ଜଣ ବି ଭିଡ଼ିଓ ସେୟାର କରୁଛନ୍ତି, କାହିଁକିନା ମୁଁ ସବୁ ଭିଡ଼ିଓରେ କହୁଛି ଯେ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ବହୁତ ଜଣ ବି କରୁଛନ୍ତି। ତ ହେଲା, ତ ପ୍ଲିଜ୍ ସେମିତିକା ଲାଇକ୍ ବି କରନ୍ତୁ, କାହିଁକିନା ଆପଣ ଯେତେ ମାତ୍ରାରେ ଲାଇକ୍ କରିବେ ନା, ଭିଡ଼ିଓ ମାନେ ଆଗକୁ ଆଗକୁ ବଢ଼ିବ, ଅନ୍ୟମାନେ ବି ଦେଖିପାରିବେ। ଆଉ ଲଢ଼ିବା କାହାକୁ କୁହାଯାଏ, ହୁଏତ ଭିଡ଼ିଓ ଦେଖିଲେ ସେମାନେ ଜାଣିପାରିବେ। ଯେଉଁମାନେ ଲଢ଼ୁନାହାନ୍ତି, ଜୀବନର କୌଣସି ପ୍ରୋବ୍ଲେମ୍ ସହିତ ଲଢ଼ୁନାହାନ୍ତି, ହାର ମାନି ଯାଉଛନ୍ତି ଲଢ଼ିବା ଆଗରୁ। ଆମେ ଲଢ଼ିବା, ଧୈର୍ଯ୍ୟର ସହିତ ଲଢ଼ିବା ଆଉ ଖୁସି ମନରେ ଲଢ଼ିବା, ଜିତିବାର ଆଶା ନେଇକି। ତ ଚାଲନ୍ତୁ, ଆଜି ଗୋଟେ ବାଲେଶ୍ୱରରେ ମାନେ ଗୋଟେ ବୁଟ ଡାଲିର ବଡ଼ା ଆମ୍ବୁଲ ପାଣି ହୁଏ, ଆମ୍ବୁଲ ପାଣିର ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଜାଣିଛି 100% ସିଓର ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିକାର ରେସିପି ଷ୍ଟାର୍ଟ କରିବା। ଏଠି ମସଲା ପାଇଁ ମୁଁ ସୋରିଷ ନେଇଛି, ପୋସ୍ତ ନେଇଛି, ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ଆମେ ଭଲକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଆମର ପେଷ୍ଟ ରେଡ଼ି ହେଇଗଲା। ତ ଏଇଠି ମୁଁ ବାଟଣକୁ ପୁରା ଜାର୍ଟା ଧୋଇକି ପାଣି ଭଲକି ନେଇ ନେଇଛି। ତ ତା ଦେହରେ ଆମେ ଆମ୍ବୁଲ ଦୁଇ ଖଣ୍ଡ ଟିକେ ଆଗୁଆ ବତୁରିକି ରଖିଦେବା। ଏଠି ଭେଣ୍ଡି, ଛୋଟ ଛୋଟ ଭେଣ୍ଡି ମୁଁ ଗୋଟା ଗୋଟା କରିକି ନେଇଛି। ଆଉ ଏଇଟା ଟିକେ କଖାରୁ ନେଇଛି। ପୁରା କଞ୍ଚା କଞ୍ଚା କଖାରୁ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି କଢ଼େଇ ବସେଇ ନେଇଛି, ଗରମ ହେଇଗଲାଣି। ଏଠି ଆମେ ଟିକେ ଖାଲି ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେବା ପରେ ଭେଣ୍ଡି ଟିକେ ଆମେ ଭାଜି ନେବା, କାହିଁକିନା ଭେଣ୍ଡିର ଲାଳ ଅଂଶ ନା, ସେଇଟା ଟିକେ ଯେମିତି କଟିଯିବ। ତାପରେ ଆମେ ଏଠି କଖାରୁକୁ ଦେଇଦେବା। ବେଶୀ ଭାଜିବାନି, କାହିଁକିନା ଭେଣ୍ଡିର ମାନେ କଲର୍ ଚେଞ୍ଜ ହେଇଯିବ, ଭଲ ଲାଗିବନି। ଖାଲି ଟିକେ ଲାଳ ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ତାପରେ ଏଠି ଲୁଣ, ହଳଦୀ, ଆମ୍ବୁଲ ପାଣିରେ ନା ସବୁବେଳେ ହଳଦୀ ଟିକିଏ ମାନେ କମ୍ ଦେବା। ତାପରେ ଏଠି ଖାଲି ଅଳ୍ପ ପାଣି ଦେଇକି ଆମେ 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା ଆଉ ଟିକେ ତାକୁ ସିଝିବାକୁ ଦେବା। ତ ଏଇଠି ଆମର ସିଝିଗଲାଣି। ମୁଁ ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେବି। ତ ଏବେ କରେଇ ମୁଁ ଧୋଇ ଆଣିଛି। ତ ଏଇଠି ଯେ ବାଟଣ ଆଉ ଆମ୍ବୁଲ ରଖିଥିଲି, ତାକୁ ଦେବା। ଏଠି ମୁଁ ହଳଦୀ ଦେଇ ଦେଇଛି, ଲୁଣ ଆଉ ହଳଦୀ। ଲୁଣ ଅଳ୍ପ ଦେବେ, କାହିଁକିନା ଆମ୍ବୁଲର ଲୁଣ ଥାଏ, ତେଣୁ ଅଳ୍ପ ଦେବେ। ଆଉ ତାକୁ ପାଣିଟାକୁ ନା ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ବୁଟ ଡାଲିର ବଡ଼ା ନେଇଛି 6ଟି, ରସୁଣ ନେଇଛି, ଯେଉଁଟାକି ଆମେ ଏବେ ଛେଚିବା, ମାନେ ଖଟା ପାଣି ଆମ୍ବୁଲ ପାଣିଟା ବଘାରିବା ପାଇଁ। ଆଉ ଗୋଟେ ତା ସାଙ୍ଗରେ କଞ୍ଚା ଲଙ୍କା ଛେଚିବା। ଆଉ ଭୁର୍ସୁଙ୍ଗା ପତ୍ର ମୁଁ ଏଇଠି ନେଇଛି, ଟିକେ ରଖିବା ତଡ଼କା ଦେବା ପାଇଁ, ଆଉ ଟିକେ ତା ଦେହରେ ଛେଚିବା। ଟିକେ ମୁଁ ସବୁବେଳେ ଖଟା ପାଣି ମାନେ ଟିକେ ଭୁର୍ସୁଙ୍ଗା ପତ୍ର ବା ଦହି କଡ଼ି ବି କଲେ ଭୁର୍ସୁଙ୍ଗା ପତ୍ର ଛେଚି ଦିଏ ଟିକେ, କାହିଁକି ନା ତାର ବାସ୍ନା ବି ତା ଭିତରକୁ ଯାଏ। ଏଇଠି ଦେଖନ୍ତୁ, ଖଟା ପାଣି ଆମର ଫୁଟିଗଲାଣି। ତା ସାଙ୍ଗରେ ଏବେ ଯେଟା ସିଝେଇକି ରଖିଥିଲେ ଭେଣ୍ଡି ଆଉ କଖାରୁ ଦେଇଦେବା। ତାପରେ ଏଠି ମୁଁ ବଡ଼ା ଗୁଡ଼ାକ ବି ଦେଇଦେବି। ଏବେ ଆମର ପୁରା ଖଟା ପାଣି ଫୁଟିଗଲାଣି, ତାକୁ ଗୋଟେ ଜାଗାକୁ ଆମେ ଢାଳିଦେବା, ତାପରେ ତଡ଼କା ଲଗାଇବା। ତ ଏଇଠି ମୁଁ ଗୋଟେ ପେନ୍ ବସେଇ ନେଇଛି ଆଉ ଏଠି ଆମେ ସୋରିଷ ତେଲ ଦେବା। ତ ତେଲ ଆମର ଏଠି ଗରମ ହେଇଯାଇଛି, ଆମେ ଏବେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ଆମେ ଟିକେ ହେଙ୍ଗୁ ଆଉ ଭୁସୁଙ୍ଗା ପତ୍ର ଦେବା। ହିଙ୍ଗୁଟା ମଷ୍ଟ ଦେବେ। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିଥିଲେ ତାକୁ ପକାଇବା। ହିଙ୍ଗୁଟା ମଷ୍ଟ ଦେବେ, କାହିଁକିନା ଖଟା ପାଣି ଯେକୌଣସି ବି କରନ୍ତୁ ବା ଦହି କଡ଼ି କରନ୍ତୁ, ହିଙ୍ଗୁଟା ହେଉଛି ତା'ର ମେନ୍ ଜିନିଷ। ତାପରେ ଆମେ ଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଭେଣ୍ଡି ଆଉ ବଡ଼ାର ଆମ୍ବୁଲ ପାଣି। ତ ନିହାତି ଥରେ ବାଲେଶ୍ୱରିଆ ରେସିପି, ଯେଉଁମାନେ ବାଲେଶ୍ୱରରୁ ଦେଖୁଥିବେ ନିହାତି ଟ୍ରାଏ କରିବେ ଯଦି ନ କରିଛନ୍ତି। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନଥିବେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ତ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆମ୍ବୁଲ ପାଣି। ଆଉ ଏଇଟା ପିଓର ବାଲେଶ୍ୱରିଆ ଡିସ୍। ତ ନିହାତି ଏମିତିକା ବୁଟ ଡାଲିରେ ବି ହେଇପାରିବ ଆଉ ମସୁର ଡାଲିରେ ବି ହେଇପାରିବ। ତ ନିହାତି ଥରେ ବନାନ୍ତୁ। ବନେଇଲା ପରେ ମୋତେ ପ୍ଲିଜ୍ କମେଣ୍ଟ ଦେଇ ଜଣେଇବେ ଯେ ଆପଣଙ୍କର ଆମ୍ବୁଲ ପାଣି କେମିତି ହେଲା। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମ୍ବୁଲ ପାଣି ଆଉ ଆମେ ଏବେ ଲଞ୍ଚ କରିବା। ତ ମୁଁ ନିହାତି ଦେଖେଇବି ଲଞ୍ଚରେ ମୁଁ କ'ଣ କ'ଣ ଆଜି ବନେଇଛି। ଆଉ ଆମ୍ବୁଲ ପାଣିରେ ସମସ୍ତେ ପ୍ରାୟ ସୋରିଷ ଆଉ ଜିରା ବାଟନ୍ତି, କିନ୍ତୁ ବାଲେଶ୍ୱରରେ ସୋରିଷ ଆଉ ପୋସ୍ତ ବଟାଯାଏ ଆଉ ତା'ର ଟେଷ୍ଟ ପୁରା ଅଲଗା। ତ ନିହାତି ଥରେ ଭିଡ଼ିଓ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଜାଣିପାରିବେନି। ତ ଥରେ ଦେଖନ୍ତୁ, ଆଉ ଦେଖିଲା ପରେ ନିହାତି ଥରେ ଗରମ ଭାତ ସାଙ୍ଗରେ ନା ଆମ୍ବୁଲ ପାଣି ନିହାତି ଥରେ ବନାନ୍ତୁ। ମୋ ପାଟିରୁ ଲାଳ ଗଡ଼ିଲାଣି ଆମ୍ବୁଲ ପାଣି ଦେଖିକି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ଏଇଟା ହେଉଛି ଭେଣ୍ଡି ବରାର ଆମ୍ବୁଲ ପାଣି। ଏଠି ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ପାଣି, ପାଳଙ୍ଗ ଶାଗ ଘାଣ୍ଟ ଆଉ ଏଠି ଫୁଲକୋବି ଆଳୁର ଝୋଳ।